ବଡ଼ ଖବର, ସିଏମ୍ଓରୁ ଫାଇଲ ଚୋରି ମାମଲା ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ କଲେ କମିଶନର। ତଦନ୍ତରେ ଅଗ୍ରଗତି ନେଇ ପୋଲିସ କମିଶନର ଆଉ ଡିସିପିଙ୍କ ସୂଚନା। ଫାଇଲ ଚୋରି କରିଥିବା ବ୍ୟକ୍ତି ଅସୁସ୍ଥ ଥିବା କହିଛନ୍ତି ରାଜସ୍ବ ମନ୍ତ୍ରୀ। ସୁସ୍ଥ ହେବା ପରେ ସନ୍ଦେହରେ ଥିବା ଅଫିସରଙ୍କୁ ଜେରା କରାଯିବ। ସୋପାନ ସୋପାନ ହୋଇ ତଦନ୍ତ ଜାରି ରହିଛି। ଅପରାଧୀ ନିଶ୍ଚୟ ଧରାପଡ଼ିବେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଡ଼ ଖବର ଯାହା ଆସୁଛି, ସିଏମ୍ଓରୁ ଫାଇଲ ଚୋରି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ ଦେଲେ କମିଶନର ଆଉ ତଦନ୍ତରେ ଅଗ୍ରଗତି ନେଇ ପୋଲିସ କମିଶନର ଓ ଡିସିପିଙ୍କ ସୂଚନା। ଫାଇଲ ଚୋରି କରିଥିବା ବ୍ୟକ୍ତି ଅସୁସ୍ଥ ଥିବା କହିଛନ୍ତି ରାଜସ୍ବ ମନ୍ତ୍ରୀ ଏବଂ ସୁସ୍ଥ ହେବା ପରେ ସନ୍ଦେହରେ ଥିବା ଅଫିସରଙ୍କୁ ଜେରା କରାଯିବ ଏବଂ ପଚରାଯିବ ଯେ କୁଆଡ଼େ ଗଲା ଫାଇଲ। ସୋପାନ ସୋପାନ ହୋଇ ତଦନ୍ତ ଜାରି ରହିଛି। ଅପରାଧୀ ନିଶ୍ଚୟ ଧରାପଡ଼ିବେ ବୋଲି ପ୍ରତିକ୍ରିୟା ମଧ୍ୟ ଆସୁଛି। ଏବଂ ସିଏମ୍ଓରୁ ଫାଇଲ ଚୋରି ମାମଲାର ତଦନ୍ତର ଅଗ୍ରଗତି କେତେ ଏବଂ କେଉଁଭଳି ଭାବେ ପଚରାଉଚରା ଜାରି ରହିବ, କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ସନ୍ଦେହ କରାଯାଉଛି, ଏନେଇ ମଧ୍ୟ ଆମେ ଅପଡେଟ୍ ନେବା ପ୍ରତିନିଧିଙ୍କ ଠାରୁ। ମୁଖ୍ୟମନ୍ତ୍ରୀଙ୍କୁ ଅପଡେଟ୍ କଲେ କିନ୍ତୁ ଏନେଇ କମିଶନର। ଆଉ ତଦନ୍ତରେ ଅଗ୍ରଗତି ନେଇ ପୋଲିସ କମିଶନର ଡିସିପିଙ୍କର ଇଏ ସୂଚନା ଯେ ଫାଇଲ ଯେଉଁ ବ୍ୟକ୍ତି ଚୋରି କରିଥିଲେ ସେ ଏବେ ସୁସ୍ଥ ନାହାନ୍ତି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଚନ୍ଦନ, ଫାଇଲ କିଏ ଚୋରି କରିଥିଲେ, ଫାଇଲର ଆଦାନ ପ୍ରଦାନ କିଏ କରିଥିଲା, ଫାଇଲ କେଉଁଭଳି ଭାବେ ଆଦାନ ପ୍ରଦାନ କରାଯାଏ, ଫାଇଲ ନେଇକି କିଏ ଆସିଥିଲେ, ଇଏ ତମାମ ପ୍ରଶ୍ନ ଉଠିବ ଏବଂ ତା ସହିତ ଯୋଡ଼ି ହୋଇଥିବା ଲୋକଙ୍କ ନାଁ ବି ଉଠିବ। ତ କିଏ ସେ ଚୋରି କରିଥିଲେ ଯିଏ ଅସୁସ୍ଥ ଅଛନ୍ତି? ଚନ୍ଦନ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ କ୍ୟାପିଟାଲ ଥାନାରେ ଏନେଇକି ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ କରିବା ସହିତ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଯେ ରାଜେଶ ବର୍ମା ଏବଂ ପୂର୍ବ ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କର ପୂର୍ବ IT ସଚିବ ଯିଏ ମନୋଜ ମିଶ୍ରା, ତାଙ୍କୁ ନୋଟିସ୍ କରାଯାଇଥିଲା ଯେ ଆଜି 22 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ହେଇ ନିଜର ପକ୍ଷ ରଖିବା ପାଇଁ ଏବଂ ନିଜର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଥାନାରେ ହାଜର ହେବାକୁ କୁହାଯାଇଥିଲା। ତେବେ ନୋଟିସ୍ ପାଇବା ପରେ ତତ୍କ୍ଷଣାତ୍ ମନୋଜ ମିଶ୍ରା ଆସିକି ହାଜର ହେଇଥିଲେ ଏବଂ ଯଦି ଦେଖିବା ଯେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି କ୍ୟାପିଟାଲ ଥାନାରେ। କିନ୍ତୁ ୟାର ଭିତରେ ସସ୍ପେନ୍ସ ବଢ଼େଇଛି ଯେ ପୂର୍ବ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଥିବା ରାଜେଶ ବର୍ମା, ଯିଏ ରିଟାୟାର୍ଡ ଆଇଏଏସ୍ ଭାବେ ବର୍ତ୍ତମାନ ଅଛନ୍ତି ଏବଂ ଯାହାଙ୍କୁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ, ଆଜି ଡେଡଲାଇନ୍ ସରିଛି, ସମୟ ସୀମା ସରିଯାଇଛି, କିନ୍ତୁ ରାଜେଶ ବର୍ମା ହାଜର ହେଇନାହାନ୍ତି। ୟାରି ଭିତରେ ପୋଲିସ କମିଶନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅର୍ଥାତ୍ ସିଏମ୍ଓକୁ ଅବଗତ କରାଇଛନ୍ତି ଯେ ଏ ନେଇକି ତଦନ୍ତ କରାଯାଉଛି ଏବଂ ତଦନ୍ତରେ ଅଗ୍ରଗତି ହେଇଛି ଏବଂ ଯାହାଙ୍କ ଉପରେ ବର୍ତ୍ତମାନ ସନ୍ଦେହ ରହିଛି, ଯାହାଙ୍କୁ ନେଇକି ଅଧିକ ତଦନ୍ତ କରାଯାଉଛି, ସେ ଅସୁସ୍ଥତା ଦର୍ଶାଇଛନ୍ତି, କିନ୍ତୁ ସ୍ପଷ୍ଟ କରିନାହାନ୍ତି କିଏ ସେ ବ୍ୟକ୍ତି ଯିଏ ଅସୁସ୍ଥତା ଦର୍ଶାଇଛନ୍ତି। ତେଣୁ ଏ ନେଇକି ବର୍ତ୍ତମାନ ସନ୍ଦେହ ବଢୁଛି ଯେ କିଏ ସେ ବ୍ୟକ୍ତି ଯିଏ ଅସୁସ୍ଥତା ଦର୍ଶାଇଛନ୍ତି, ଯିଏ ଅସୁସ୍ଥ ଅଛନ୍ତି, ତଦନ୍ତରେ ଅଗ୍ରଗତି ସମୟରେ ସହଯୋଗ କରୁନାହାନ୍ତି, ଆଉ ଯିଏ ଫାଇଲ ଚୋରି ଘଟଣାରେ ଯିଏ ଦୁଇଟି ତଦନ୍ତ କମିଶନ ଘଟଣା, କନ୍ଧମାଳ ଯୋଉ ଦଙ୍ଗା ଘଟଣାକୁ ନେଇକି କମିଶନ ଗଠନ କରାଯାଇଥିଲା, ତଦନ୍ତ କରିବା ସହିତ କମିଶନ ତାଙ୍କ ରିପୋର୍ଟ ଦାଖଲ କରିଥିଲେ ଏବଂ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣାକୁ ନେଇକି ଯୋଉ କମିଶନ ଗଠନ କରାଯାଇଥିଲା ତାର ରିପୋର୍ଟ, ଦୁଇଟି ଫାଇଲ ଗାୟବ ପଛରେ କିଏ ରହିଛି, କାହାର ଏବେ ଦେହ ଅସୁସ୍ଥ ହେଇଛି, ଇଏ ହେଉଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ। କାରଣ ଏ ନେଇକି କମିଶନର ସୂଚନା ଦେବା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯିଏ ଅସୁସ୍ଥ ଅଛନ୍ତି ସେହି ଫାଇଲ ଚୋରି କରିଥାଇ ପାରନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ପୋଲିସ ତଦନ୍ତ ଅଗ୍ରଗତି ସମୟରେ ଇଏ ଅସୁସ୍ଥ ବ୍ୟକ୍ତି ଜଣକ କିଏ, ଯଦି ଇଏ
ଯିଏ ଚୋରି କରିଛନ୍ତି ଯଦି ସିଏ ମିଳିଗଲେଣି ଚନ୍ଦନ, ଯଦି ଅସୁସ୍ଥ ଅଛନ୍ତି, ସୁସ୍ଥ ହେଲା ପରେ ପଚରାଉଚରା କରାଯିବ, ତାହେଲେ ଯିଏ ଚୋରି କରେଇଛନ୍ତି ତାଙ୍କ ପାଖରେ ତ ପହଞ୍ଚିଯିବଣି ବୋଧେ କମିଶନର।
ଦେଖନ୍ତୁ, ତଦନ୍ତ ଧାରା ଏବଂ ଯୋଉ ରହିଛି ପୋଲିସ କମିଶନରଙ୍କର ଇଏ ଷ୍ଟେଟମେଣ୍ଟ ଏବଂ ଯୋଉଭଳି ଭାବେ ବର୍ତ୍ତମାନ ସିଏମ୍ଙ୍କୁ ଅବଗତ କରିବାର ସମୟସୀମା, ଇଏ ସ୍ପଷ୍ଟ କରିଦେଉଛି, ଇଏ ସଂକେତ ଦଉଛି ଯେ ଚୋର ପାଖରେ ପୋଲିସ ପହଞ୍ଚି ସାରିଛି, ଆଉ ଚୋରି ପଛରେ କୋଉ କୋଉମାନେ ଅଛନ୍ତି ତାହା ମଧ୍ୟ ପୋଲିସ ଜାଣି ସାରିଲାଣି। ତେଣୁ ଅସୁସ୍ଥ ଯିଏ ହେଇଛି ବୋଧହୁଏ ଚୋରି ସିଏ କରିଛି। ତେଣୁ ପୋଲିସ ତାଙ୍କ ଅସୁସ୍ଥତା ଭିତରେ ଯଦି ଦେଖିବା ତାଙ୍କ ସୁସ୍ଥ ସମୟକୁ ଅପେକ୍ଷା କରିଛି, ହୁଏତ ସେଇ ସୁସ୍ଥ ଅସୁସ୍ଥତାକୁ ଦର୍ଶାଇ ସିଏ ଆଗୁଆ ଜାମିନ ଆବେଦନ କରିପାରନ୍ତି କିମ୍ବା ପୋଲିସର ଗିରଫଦାରୀକୁ ଏଡ଼େଇବା ପାଇଁ ଆଇନର କୌଣସି ଅନ୍ୟ ଆଶ୍ରୟ ନେଇପାରନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସିଏ ଆଗୁଆ ଜାମିନ ଆବେଦନ କରିବେ କିମ୍ବା ଆଇନର ଦିଗକୁ ଅନ୍ୟ ଦିଗକୁ ଯିବେ, ସେ ସମୟରେ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ଏ ବ୍ୟକ୍ତି ହିଁ ଫାଇଲ ଚୋରି ଘଟଣାରେ ଅଭିଯୁକ୍ତ ଅଛନ୍ତି। କିନ୍ତୁ ପୋଲିସ କମିଶନର ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇକି ଅବଗତ କରାଇବା ପରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହିତ ପୁରା ଘଟଣାକୁ ନେଇକି ରିପୋର୍ଟ ପ୍ରଦାନ କରିବା ପରେ ଏ କଥାଟି ସ୍ପଷ୍ଟ ହେଉଛି ଯେ ପୋଲିସ ତଦନ୍ତ ବହୁ ଆଗକୁ ଯାଇଛି ଆଉ ଚୋର ପାଖରେ ପହଞ୍ଚି ସାରିଛି, ସେଇଥିପାଇଁ ଚୋର ଅସୁସ୍ଥ ହେଇଯାଇଛି। ତେଣୁ ଗୋଟିଏ ପଟେ ଯିଏ ଅସୁସ୍ଥ ହେଇଛି ସିଏ ଫାଇଲ ଚୋରି ଘଟଣାରେ ସମ୍ପୃକ୍ତ ରହିଛି, ଏ କଥାଟି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏ କଥାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ତଦନ୍ତ ମଧ୍ୟ ସେଇଠି ଅଟକିଛି। ତେଣୁ ଅପରପକ୍ଷରେ ଯେତେବେଳେ ରାଜେଶ ବର୍ମା ଆଜି ହାଜର ହେଇନାହାନ୍ତି, ସିଏ ପୋଲିସ ନିକଟରେ କ'ଣ ଦର୍ଶେଇଛନ୍ତି, କାହିଁକି ଡେଡଲାଇନ୍ ପାର କଲା, ତାହା ମଧ୍ୟ ଦେଖିବାର ଅଛି। ସିଏ ଅସୁସ୍ଥ ଦର୍ଶେଇଛନ୍ତି କି, ଏ କଥା ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ରାଜେଶ ବର୍ମା ଯଦି ଆଜି ହାଜର ହେଲେ ନାହିଁ, ପୋଲିସ କମିଶନରଙ୍କ କହିବା କଥା ଯେ ତାଙ୍କୁ ଫର୍ଦର ନୋଟିସ କରାଯିବ। ଯଦି ସିଏ ତଦନ୍ତରେ କୋଅପରେସନ ନ କଲେ, ଅର୍ଥାତ୍ ତଦନ୍ତରେ ସହଯୋଗ ନ କଲେ, ତେବେ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଫାଷ୍ଟ ନୋଟିସ ଦିଆଯାଇଥିଲା ଏବଂ ଏସ୍ଓପି କହୁଛି ଯେ ସେକେଣ୍ଡ ନୋଟିସ ଡେଫିନାଇଟଲି ହାଜର ହେବା ପାଇଁ ଆଉ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯିବ। ଗୋଟିଏ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ, ଗୋଟିଏ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଆସିକି ହାଜର ହେବେ ଥାନାରେ, ନଚେତ୍ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇପାରେ। ତେଣୁ ଇଏ ହେଉଛି ତଦନ୍ତର ପୁରା ଧାରା।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଅଧିକ ସୂଚନା ଦେଉଥିଲେ ସିଏମ୍ଓରୁ ଫାଇଲ ଚୋରି ମାମଲା ଏବଂ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା ବାବଦରେ। ଯେତେବେଳେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଯିଏ ଚୋରି କରିଛି ସିଏ ଧରା ପଡ଼ିସାରିଛି, କିନ୍ତୁ ସେ ଅସୁସ୍ଥ ଅଛି, ପଚରାଉଚରା ହେଇପାରୁନି।